ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଓଡ଼ିଶା ଗୋଟେ ନୂଆ କଥା ଦେଖିଛି, ସେ ହେଉଛି ରିଜର୍ଟ ପଲିଟିକ୍ସ। ପୂର୍ବରୁ ମହାରାଷ୍ଟ୍ରରେ ହୋଟେଲ ରିଜର୍ଟ ପଲିଟିକ୍ସ ହେଉଥିଲା, ହରିୟାଣାରେ ହେଇଥିବାର ଆମେ ଖବର ପାଇଥିଲୁ, କିନ୍ତୁ ଓଡ଼ିଶା ଏବେ ଦେଖୁଛି ଓଡ଼ିଶା ଭିତରେ ହୋଟେଲ ପଲିଟିକ୍ସ ଚାଲିଛି ବା ରିଜର୍ଟ ପଲିଟିକ୍ସ ଚାଲିଛି। ଭକ୍ତ ଦାସ କିଛି ବିଧାୟକଙ୍କୁ ନେଇକରି କର୍ଣ୍ଣାଟକ ପଳେଇଛନ୍ତି। ତିନି ଦଳର ହୁଇପ୍ ଜାରି ହେଇଛି। ହୁଇପ୍ ଏଇଥିପାଇଁ ଜାରି ହୁଏ ଯେ ସମସ୍ତେ ମୁଖ୍ୟଙ୍କର କଥା ମାନିବେ ଏବଂ ମୁଖ୍ୟ ଯାହା ନିଷ୍ପତ୍ତି ନେବେ ସେ କଥା ସେ ଅକ୍ଷର ଅକ୍ଷରେ ପାଳନ କରିବେ। ଆମେ ଆପଣଙ୍କୁ ଏଠି କହି ରଖୁ, ଭକ୍ତ ଦାସ ନିଜେ 8 ଜଣ ବିଧାୟକକୁ ନେଇକି ଯାଇଛନ୍ତି କର୍ଣ୍ଣାଟକ ଏବଂ ସେଠି ସେମାନେ ଯେତେବେଳେ ଏୟାରପୋର୍ଟରେ ଓହ୍ଲାଇଛନ୍ତି, ଡି କେ ଶିବକୁମାର ଆସିଛନ୍ତି, ତାଙ୍କୁ ନେଇକି ନିର୍ଦ୍ଦିଷ୍ଟ ହୋଟେଲରେ ରଖାଯାଇଛି। ହୋଟେଲ ଭିତରେ ସେମାନଙ୍କର ମୋବାଇଲ ନିଆଯାଇଛି, ଛଡ଼େଇ ନିଆଯାଇଛି। ସେମାନଙ୍କୁ ଗୋଟିଏ ସ୍ଥାନରେ ରହିବାକୁ କୁହାଯାଇଛି, ଅଲଗା କେହି ରହିପାରିବେନି। ଆଖିରେ ପୁରା ନଜରରେ ଭକ୍ତ ଦାସଙ୍କ ନଜର ରହିବେ, ବାହାରେ ପୁଲିସ ଜଗିଛି। ତ ଏଠି ସେମାନଙ୍କର ଯେମିତି ଆମେ ଦେଖିଛୁ, ଯେଉଁ ଚେୟାରମ୍ୟାନ୍ ନିର୍ବାଚନ ହୁଏ ପଞ୍ଚାୟତ ସମିତିରେ କିମ୍ବା ଯେଉଁ ସର୍ଟ ଥାଏ, ଚଣା ଗୋଟରା ଘୋଷରା ହେଇଯାଏ, ସେମାନଙ୍କୁ ଯେଉଁ ଭଳି ରଖନ୍ତି, ଗାଈ ଗୋରୁଙ୍କ ଭଳିଆ ରଖନ୍ତି ଗୋଟେ ଜାଗାରେ, ରୁହ ତମେ ଏଠି, ପଇସା ନେଇଥାନ୍ତି। ତ ଏଠି ତ ପଇସା ନେବେ ନାହିଁ, ହୁଇପ୍ ତ ଜାରି ହେଇଛି, ପୁଣି ଭକ୍ତ ଦାସ ସେମାନଙ୍କୁ ନେଇଯାଇଛନ୍ତି କାହିଁକି? କ'ଣ ବିଶ୍ୱାସ ନାହିଁ କି ନିଜ ନେତା ଭିତରେ? ଭରସା ନାହିଁ କି ସେ 8 ଜଣଙ୍କ ଉପରେ? ନା ଯଦି ଭରସା ନାହିଁ, ଆଉ କ'ଣ ଯେଉଁ ଏଠି ରହିଗଲେ, ଓଡ଼ିଶାରେ ଯେଉଁମାନେ ରହିଯାଇଛନ୍ତି ଆଉ 7, ତାଙ୍କ ଭିତରେ ଜଣଙ୍କ ପୁଅ ଅଛି ତାଙ୍କର ଭକ୍ତ ଦାସଙ୍କର, ଏମାନଙ୍କୁ କ'ଣ ଭରସା ଛାଡ଼ି ଦେଇ ଅଛି କି? ଏମାନେ କାହା ଭରସାରେ ଏମାନଙ୍କୁ ଛାଡ଼ି ଦେଇଛନ୍ତି? ଏମାନେ କ'ଣ ନିଶ୍ଚିତ ଭାବେ ହାଇକମାଣ୍ଡ କଥା ହୁଇପ୍ ମାନିବେ ନା ଯେଉଁ 8 ଜଣ ଯାଇଛନ୍ତି ସେମାନେ ମାନିବେନି ବୋଲି ସନ୍ଦେହ ଅଛି, ସେମାନଙ୍କୁ ନେଇ ନିଆଯାଇଛି? ଏସବୁ ପ୍ରଶ୍ନ। ୟା ଉପରେ ସୋଫିଆ ଫିରଦୋସ କ'ଣ କହୁଛନ୍ତି ଶୁଣ।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ସୋଫିଆ ଫିରଦୋସ ଯେଉଁ କଥା ବିସ୍ଫୋରକ କଥା କହିଛନ୍ତି, ସେ ନିଷ୍ପତ୍ତି ନିଜେ ନେବେ। ସେ କଟକରୁ ଜିତିକି ଆସିଛନ୍ତି ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ଭିତରୁ ଜିତିକି ଆସିଛନ୍ତି। ସେ ଜାଣିନାହାନ୍ତି କିଏ କୁଆଡ଼େ ଗଲା ଏବଂ ସେ ପ୍ରଶ୍ନ କରୁଛନ୍ତି ଆମେ ହୋଟେଲକୁ କାହିଁକି ଯିବୁ? ତା ଏଇଠୁ ଜଣାପଡ଼ୁଛି କଂଗ୍ରେସର ହୁଇପ୍ର ଦମ୍ କେତେ ଅଛି ଏବଂ କଂଗ୍ରେସର ଭକ୍ତ ଦାସ ହାଇକମାଣ୍ଡଙ୍କ ଉପରେ ଯେଉଁ ବିଧାୟକମାନଙ୍କର ଭରସା କେତେ ଅଛି। ତାରା ବାହିନୀ ପ୍ରତି ଆସିକି କହୁଛନ୍ତି ନାଇଁ ନାଇଁ, ସେମିତି ନାହିଁ, ଆମେ ଠିକ୍ ଅଛୁ, ଆମ ଭିତରେ ବିଭାଜନ ନାହିଁ ଏବଂ ଆମେ ଦଳ କଥା ମାନିବୁ। ଯଦି ତୁମେ ଦଳ କଥା ମାନିବ ତାହେଲେ ତୁମ ସଭାପତି ସାଙ୍ଗେ କାହିଁକି ଯାଇନ? ପ୍ରଶ୍ନ ଆସୁନି ପ୍ରିୟ ଦର୍ଶକ ବନ୍ଧୁ? ଏଠି କଥା ଆସୁଛି ହୋଟେଲ ଯେଉଁ ରିସୋର୍ଟ ପଲିଟିକ୍ସ ଚାଲିଛି, ଇଏ କାହିଁକି? ଏ କ'ଣ ସେଠି ରହିବେ, ସେ 8 ଜଣ ସେଠି ରହିବେ, ଏଠି 7 ଜଣ ରହିଲେ। 7 ଜଣ ଆମେ ଏଥିପାଇଁ କହୁଛୁ, ତାଙ୍କ ସାଙ୍ଗରେ କମ୍ୟୁନିଷ୍ଟର ବିଧାୟକ ଜଣେ ଅଛନ୍ତି। ତ ଏମାନେ ସତରେ କ'ଣ ବିଶ୍ୱାସରେ ନାହାନ୍ତି ଭକ୍ତ ଦାସଙ୍କର, ହାଇକମାଣ୍ଡଙ୍କର? ଏମାନେ କ'ଣ ଭୋଟ ଅନୁପସ୍ଥିତ ରହିବେ ନା ଏମାନେ ଭୋଟ ଭକ୍ତ ଦାସଙ୍କ କଥା ନ ମାନି ଦତ୍ତେଶ୍ୱର ହୋତାକୁ ଦେବେ ନାହିଁ, ଦିଲ୍ଲୀପ ରାୟଙ୍କୁ ଦେବେ ଏବଂ ନା ଭୋଟକୁ ନାକଚ କରିଦେବେ? କଥା ତ 16 ତାରିଖ ଦିନ ଜଣାପଡ଼ିଯିବ। କିନ୍ତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ସବୁ ବିଧାୟକ ଭକ୍ତ ଦାସଙ୍କ କଥାରେ ନାହାନ୍ତି, ଏଇଟା ହିଁ ଭକ୍ତ ଦାସ ପ୍ରମାଣିତ କରିଛନ୍ତି। ଏବଂ ଯେତେ ସେଠି ଜଗିଲେ ମଧ୍ୟ ଆଉ ଗୋଟେ କଥା, 8 କାହିଁକି ନେଲେ? ଏ 8 ନେବାର କାରଣ ହେଉଛି ଯେ ସେମାନଙ୍କ ଉପରେ ଭକ୍ତ ଦାସଙ୍କ ସନ୍ଦେହ ଅଛି କିମ୍ବା ଭରସା ଅଛି, ତାଙ୍କ କଥାରେ 8 ଅଛନ୍ତି। ଏ ଯେଉଁ 7 ରହିଗଲେ ଅବଶିଷ୍ଟ, ସେମାନେ ଭକ୍ତ ଦାସଙ୍କ କଥାରେ ନାହାନ୍ତି। ସେମାନେ ବିବେକାନନ୍ଦିତ ନିଷ୍ପତ୍ତି ନେଇପାରିବେ, କାରଣ ସମସ୍ତେ ଜାଣିଛନ୍ତି ଆଉ ନାହିଁ ଯେ ତାଙ୍କର ସଭ୍ୟପଦ ଯିବନି, ସେମାନଙ୍କର ରାଜନୈତିକ ଭବିଷ୍ୟତ ସେମାନେ ଦେଖୁଛନ୍ତି। ଦ୍ୱିତୀୟ କଥାକୁ ଆମେ ଆସିବା। ଦ୍ୱିତୀୟ ହୁଇପ୍ ଜାରି କରିଥିଲେ ନବୀନ ପଟ୍ଟନାୟକ, ଅପ୍ରତିଦ୍ୱନ୍ଦ୍ୱୀ ଏକମାତ୍ର ନେତା ବିଜୁ ଜନତା ଦଳ। କ'ଣ କରିଥିଲେ ନା ତମେ 3 ଦିନ ଧରିକି ଭୁବନେଶ୍ୱର ଛାଡ଼ିବ ନାହିଁ। ଗତକାଲି ବିଧାନସଭା ପରେ 5ଟା ବେଳେ ନବୀନ ନିବାସକୁ ସବୁ ବିଧାୟକଙ୍କୁ ଡାକିଥିଲେ। ଏ ନବୀନ ନିବାସକୁ ହେଲା 44 ଜଣ ଥିଲେ, ପୁଣି ସେଥିରୁ 2 ଜଣ ତାଙ୍କର ଟ୍ରେନିଂ କ୍ୟାମ୍ପ ସରିଲା ପରେ ଆସିକି ହାଜିରା ମାରିଥିଲେ। ସେ 2 ଜଣ ହେଉଛନ୍ତି ଶାରଦା ନାୟକ ଏବଂ ସୁଦର୍ଶନ ହରପାଲ। ତ ଏମାନେ ଭୁବନେଶ୍ୱର ଥିଲେ। ନବୀନ ବାବୁଙ୍କ ଡିରେକ୍ସନ୍ ପରେ ବି, ହୁଇପ୍ ଜାରି ପରେ ବି, ନିମନ୍ତ୍ରଣ ପରେ ବି କାହିଁକି ଠିକ୍ ସମୟରେ ଆସିଲେ ନାହିଁ?
ନବୀନ ବାବୁଙ୍କର ଯେଉଁ ଅଙ୍କୁଶ ଥିଲା, ନେତୃତ୍ୱ ନେବାର ଦକ୍ଷତା ଥିଲା, ସେଇଟା ଆଉ ନାହିଁ କି? ନବୀନ ବାବୁଙ୍କ କଥା କେହି ମାନୁନାହାନ୍ତି? ବିରାଟ ପ୍ରଶ୍ନ ଆଜ୍ଞା, ଲକ୍ଷେ ମିଲିୟନ ଡଲାରର ପ୍ରଶ୍ନ। ଏବଂ ଯେଉଁମାନେ ଆସିଲେ ନାହିଁ, ଯେଉଁ ଚାରିଜଣ ଆଉ ଆସିଲେ ନାହିଁ, ସେମାନେ ହେଉଛନ୍ତି ଜୟଦେବର ନବ ମଲ୍ଲିକ। କେଉଁଠି ନବ ମଲ୍ଲିକଙ୍କ ଘର କେଉଁଠି? ଜୟଦେବ ଭୁବନେଶ୍ୱରରେ, ପ୍ରପର ଭୁବନେଶ୍ୱରରେ ଅଛନ୍ତି। ସେ କାହିଁକି ଆସିଲେନି? ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ? ଏବଂ ତାକୁ ଆସିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ତାଙ୍କ ଦେହ ଅସୁସ୍ଥ ଅଛି, କାଲିକି ଆସିବେ। ଏ କଥା ଆଜି ବି ଟ୍ରେଣ୍ଡିଂ ଅଛି। ଏ କଥା ନବୀନ ବାବୁ ସେ କହିଛନ୍ତି କି? ନବ ମଲ୍ଲିକ କାହିଁକି ଆସିଲେନି ଭୁବନେଶ୍ୱର ଥାଇକି? ସୌଭିକ ବିଶ୍ୱାଳ କଥା ଆପଣ ଜାଣିଛନ୍ତି, ତାଙ୍କ ବାପାଙ୍କୁ ଯେଉଁଭଳିଆ ଅପମାନିତ କରିଛନ୍ତି ନବୀନ ବାବୁ। ସୌଭିକ ବିଶ୍ୱାଳ କଟକରେ ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି। ନେକ୍ସଟ କଥା ଆମେ କହୁଛୁ, ପ୍ରଥମେ ତ ତାଙ୍କର ହୁଇପ୍ ଜାରି ହେଇଛି, ତୁମେ ଭୁବନେଶ୍ୱର ଛାଡ଼ିବ ନାହିଁ, ଅର୍ଥାତ୍ ଯେତେବେଳେ ହାଇକମାଣ୍ଡ ଚାହିଁବେ ତୁମେ ଏଠିକି ଆସିବ। କିନ୍ତୁ ସୌଭିକ ବିଶ୍ୱାଳ ଗଲେ ନାହିଁ। ମନୁଆର ରନ୍ଧାରୀ ଭୁବନେଶ୍ୱରରେ ଆସେମ୍ବଲି ଚାଲିଛି, ସେଇଠି ରହିଛନ୍ତି। ଏବଂ ଚକ୍ରମଣି କୌର, ଇଏ ଚାରିଜଣ ଭୁବନେଶ୍ୱର ରହିକିରି ମଧ୍ୟ ନବୀନ ନିବାସ ଆସିନାହାନ୍ତି। ଏ କ'ଣ ପ୍ରଶ୍ନ ଦେଉଛି ପ୍ରିୟ ଦର୍ଶକ ବନ୍ଧୁ? ଆଉ ଜଣେ ବିଧାୟକଙ୍କ କଥା ଆମେ କହୁଛୁ, ସେ ହେଉଛନ୍ତି ରୂପେଶ ପାଣିଗ୍ରାହୀ, ପାରଳାଖେମୁଣ୍ଡିର ବିଧାୟକ। ଆପଣ ଜାଣିଛନ୍ତି କି ତାଙ୍କର ଯେଉଁ ରହିଛି ଗ୍ରୁପ୍ ଅଫ୍ ହାଇଟେକ୍ ଯେଉଁ ଅଛି, ତାପରେ ଇଡି କରିଥିଲା, ରେଡ୍ କରିଥିଲା ଏବଂ ଡିଲ୍ ହେଇଥିଲା। ଏବଂ ଇଏ ଡିଲ୍ କରିବା ପାଇଁ ରୂପେଶ ପାଣିଗ୍ରାହୀ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ କ'ଣ ଡିଲ୍ ହେଇଛି? ସେ ନିଶ୍ଚିତ ଭାବେ ତାଙ୍କ ଅନୁଷ୍ଠାନକୁ ଯେମିତି ବଦନାମ ନ ହେବ, ଯେମିତି ଇଡି ରେଡ୍ ନ କରିବ, ଏ କଥା ପ୍ରସ୍ତାବ ରଖିଥିବେ ନିଶ୍ଚିତ ଭାବରେ। କାରଣ ଏ ବାପ ପୁଅଙ୍କର ସାମ୍ରାଜ୍ୟ ଯେଉଁ ଅଛି, ଏ ସାମ୍ରାଜ୍ୟ ଧ୍ୱଂସ ହେଇଯିବ। ତ ହାଇଟେକ୍କୁ ନେଇକରି ସେଠି କ'ଣ କଥା ହେଲା ଏବଂ ସେଠି ଅମିତ ଶାହାଙ୍କ ସହ ଯେଉଁ ବସିଲେ, ଏ ଡିଲ୍ କ'ଣ ହେଲା ଭାରତୀୟ ଜନତା ପାର୍ଟି ତରଫରୁ? ଏହା ଡିଲ୍ ହେଲା ନାହିଁ କି ତୁମେ ଭୋଟ ଦେବ, ଆମେ ତୁମର ଇଡି ପ୍ରତ୍ୟାହାର କରିନେବା। କାରଣ ଇଡି ହିଁ ବଡ଼ ଅସ୍ତ୍ର। ଗତକାଲି ଆମେ କହିଥିଲୁ ଇଡି ସିବିଆଇ ଏଠି ବଡ଼ ଅସ୍ତ୍ର ନେବ। ଯେଉଁଠି ଯେଉଁ ରାଜ୍ୟରେ ବି ହେଇଛି, ଇଡି ସିବିଆଇର ସହାୟତା ନେଇଛି ଭାରତୀୟ ଜନତା ପାର୍ଟି। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେମାନେ ପୁରା ଧୁଆ ହେଇକି ଆସନ୍ତି, ସୋଡ଼ା ସୋଡ଼ିୟମ୍ ପକେଇକି ପୁରା ଧୁଆ ହେଇକି ସଫା ହେଇକି ପଳେଇ ଆସନ୍ତି। ଯେତେବେଳେ ଅପୋଜିସନ୍ ରହନ୍ତି, ଇଡି ସିବିଆଇ ଲାଗେ। ଏଟା ଉଦାହରଣ ସୃଷ୍ଟି ହେଇଛି ଭାରତବର୍ଷରେ। ତ ଏଠି କଥା ଆସୁଛି, ରୂପେଶ ପାଣିଗ୍ରାହୀ କ'ଣ କରିବେ? ସବୁଠୁ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ନମିନେସନ୍ ପରେ ଦିଲ୍ଲୀପ ରାୟ ଆଉ ପିକ୍ଚରରେ ନାହାନ୍ତି। ଆପଣ ଦେଖୁଛନ୍ତି କେଉଁଠି ଦିଲ୍ଲୀପ ରାୟଙ୍କୁ? ଯେମିତି ଦତ୍ତେଶ୍ୱର ହୋତା ଯାଉଛନ୍ତି, ପିସିସି ସଭାପତି ଭେଟିଲେ, ଏଆଇସିସି ସଭାପତି ଖଡ଼ଗେଙ୍କୁ ଭେଟିଲେ, ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଚେଷ୍ଟା କଲେ ଏବଂ ଏଠି ପ୍ରତ୍ୟେକ ବିଧାୟକଙ୍କୁ ଭେଟୁଛନ୍ତି, ନବୀନ ବାବୁଙ୍କୁ ଭେଟୁଛନ୍ତି, ନବୀନ ବାବୁଙ୍କର ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟୁଛନ୍ତି, ଜିତିବା ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଦିଲ୍ଲୀପ ରାୟ କୁଆଡ଼େ ଗଲେ? ଗାୟବ ହେଇଗଲେ କି? କାହିଁକି? ରାଉରକେଲାରେ ଅଛନ୍ତି ନା ଦିଲ୍ଲୀରେ ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି? ତାଙ୍କର ଚାରିଆଡ଼େ ସେ ରହିପାରିବେ। କେଉଁଠି ଅଛନ୍ତି ଦିଲ୍ଲୀପ ରାୟ? କାହିଁକି ଅନୁପସ୍ଥିତ ଅଛନ୍ତି? ହାରିଯିବାର ଭୟ ଲାଗିଛି କି? ତାଙ୍କ ପାଇଁ କ'ଣ କାହିଁକି ଚେଷ୍ଟା କରୁନାହାନ୍ତି? ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେ ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀ। ତ ସ୍ୱାଧୀନ ପ୍ରାର୍ଥୀ ଜଣେ ହାରିଗଲେ କ'ଣ କଲେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବନି ବୋଲି ଭାରତୀୟ ଜନତା ପାର୍ଟି ତାକୁ ସ୍ୱାଧୀନ ପ୍ରାର୍ଥୀ କରାଇଛି। ତ ଦିଲ୍ଲୀପ ରାୟ ନିଜ ପାଇଁ ନିଜ ଚେଷ୍ଟା କାହିଁ କରୁନାହାନ୍ତି? ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କି? ଯାହା ସିନାରିଓ ଯେଉଁଟା ଅଛି, ଯେଉଁଟା ଦେଖାଯାଉଛି ଆମକୁ, ଦିଲ୍ଲୀପ ରାୟଙ୍କ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପ୍ରଚେଷ୍ଟା କରୁଛି। ଅତୀତରେ ଜିଲ୍ଲା ତାଙ୍କର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦିଲ୍ଲୀପ ରାୟ କହିଛନ୍ତି, ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବହୁ ମନ୍ତ୍ରୀ କହିଛନ୍ତି, ବହୁ ବିଧାୟକ କହିଛନ୍ତି ଯେ ଦିଲ୍ଲୀପ ରାୟ ଜିତିକିରି ଆସିବେ। ଯଦି ଜିତିକି ଆସିବେ, ତାଙ୍କର ରଣନୀତି କ'ଣ ଅଛି? କାହିଁକି ଦିଲ୍ଲୀପ ରାୟ ନୀରବ ହେଇକି ବସିଛନ୍ତି? ଏବଂ ଯେଉଁ ପ୍ରକାର ଡିଲ୍ ଚାଲିଛି ଉପରେ, ଏ ତ ତାଙ୍କର ସେଠି ଅଛନ୍ତି ନା, ଅମିତ ଶାହ ଆସିଛନ୍ତି, ଅମିତ ଶାହ ଏଠି ଲଗାମ ଧରିଛନ୍ତି। ଯଦି କିଛି ଗଡ଼ବଡ଼ ହୁଏ, ଏ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ। ଯଦି ଦିଲ୍ଲୀପ ରାୟ ହାରିଯାଆନ୍ତି, ତାହେଲେ ଓଡ଼ିଶାରେ ରାଜନୈତିକ ସମୀକରଣ ନୂଆ ସୃଷ୍ଟି ହେବ। ଆଗାମୀ ପଞ୍ଚାୟତରେ ଏହାର ପ୍ରଭାବ ପଡ଼ିବ ନିର୍ବାଚନରେ। ଯଦି ଦତ୍ତେଶ୍ୱର ହୋତା ହାରିଯାଆନ୍ତି, ତାହେଲେ ତାର ମଧ୍ୟ ନୂଆ ନେଇକି ନୂଆ ରାଜନୈତିକ ସମୀକରଣ ହେବ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଛାଡ଼ିକିରି ନଗଦରେ ଅନ୍ୟତମ ବରିଷ୍ଠ ନେତା ପୂର୍ବତନ ସାଂସଦ ବାଲେଶ୍ୱର ରବି ଜେନା ଯେଉଁଟା କହିଲେ, ଆପଣମାନେ ଦେଖିବେ ଦିଲ୍ଲୀପ ରାୟ ଜିତିବେ ଏବଂ 16 ତାରିଖ ପରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ହେବ। ସେ ନୂଆ ରାଜନୈତିକ ସମୀକରଣଟା କ'ଣ? କାରଣ ଆମେ ଯଦି ରବି ଜେନାଙ୍କ କଥାକୁ ଆମେ ଦେଖିବୁ, ତାହେଲେ ରବି ଜେନାଙ୍କ ମୁହଁରେ ବବି ଦାସଙ୍କ କଥା ଆସୁଛି। ତ ସର୍ବୋପରି ଏଠି ନବୀନ ବାବୁଙ୍କର ଯେଉଁ ରହିଥିଲା ପ୍ରଭୁତ୍ୱ ରହିଥିଲା, କଣ୍ଟ୍ରୋଲ ରହିଥିଲା, ନିୟନ୍ତ୍ରଣ ରହିଥିଲା, ଏ ନିୟନ୍ତ୍ରଣରେ ପ୍ରଶ୍ନବାଚୀ ଆସିଛି। ଏବଂ କିଏ ଜିତିବ କିଏ ହାରିବ 16 ତାରିଖ ଜଣାପଡ଼ିବ। କିନ୍ତୁ ଦିଲ୍ଲୀପ ରାୟଙ୍କର ନୀରବତା ଏ ଜିତିବା ଅଙ୍କକୁ ସନ୍ଦେହ ଘର ଭିତରକୁ ଆଣିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏତେ ସକ୍ରିୟ ଅଛି କି ନାହିଁ ଜଣାପଡ଼ୁନି। ସେ ଯାହା କରୁଛି ଭିତରେ ଭିତରେ କରୁଛି। ଦିଲ୍ଲୀପ ରାୟ ବର୍ତ୍ତମାନ ସମ୍ମାନର ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଗଡ଼ା ବେପାର ହେଉଥିବ।
ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବରେ ରିଶୋର୍ଟ ପଲିଟିକ୍ସ ଚାଲିଛି, ଭକ୍ତ ଦାସ ନେଇକି ଯାଇଛନ୍ତି ଏବଂ ତାଙ୍କର ଅବଶିଷ୍ଟ 7 ବିଧାୟକଙ୍କୁ ଛାଡ଼ି ଦେଇ ଯାଇଛନ୍ତି, ଏମାନେ କ'ଣ କରିବେ? ବିଜୁ ଜନତା ଦଳ ଯେଉଁ 4 ଜଣ ଯାଇନାହାନ୍ତି ନବୀନ ବାବୁଙ୍କ ପରାମର୍ଶ କ୍ରମେ, ସେମାନେ କ'ଣ କରିବେ? ସୁବାସିନୀ ଜେନା ଯଦିଓ ନବୀନ ନିବାସ ଯାଇଛନ୍ତି, ସୁବାସିନୀ ଜେନାଙ୍କର ନିଷ୍ପତ୍ତି ଆଗାମୀ ଦିନରେ କ'ଣ ହେବ? କାରଣ ସେ ଅତୀତରେ କହିଥିଲେ ଯେ ଭୋଟ ଦେବା ଅଧିକାର ବ୍ୟକ୍ତିଗତ ଅଧିକାର, ସିକ୍ରେଟ ଅଧିକାର, କାହାକୁ ମୁଁ ଭୋଟ ଦେବି ନିଷ୍ପତ୍ତି ମୁଁ ନେବି। ସେପଟେ ରୂପେଶ ପାଣିଗ୍ରାହୀ ମଧ୍ୟ ଗଡ଼ବଡ଼ ଅଙ୍କ କରିବେ। ଯଦି ହିସାବକୁ ନିଆଯାଏ, 6ରୁ 7 ଜଣ ଆଜି ଦିନରେ ବିଜୁ ଜନତା ଦଳର ବିଧାୟକମାନେ ଘୋଡ଼ା ବେପାର ସାମିଲ ହେବେ ଏବଂ କ୍ରସ୍ ଭୋଟିଂ କରିବେ, ଏଭଳି ଲାଗୁଛି। କଂଗ୍ରେସକୁ ଯଦି ଆଣି ଆସିବା ଆମେ, ତାହେଲେ ସୋଫିଆ ଫେରଦୌସଙ୍କର ଷ୍ଟେଟମେଣ୍ଟ କ୍ଲିୟର କରୁଛି, ଆମେ ଆପଣଙ୍କୁ ଶୁଣେଇଛୁ, ସିଧାସଳଖ ଭାବରେ ସେ ପାର୍ଟି ସହ ନାହାନ୍ତି। ଆଉ 3 ବିଧାୟକ କ'ଣ କରିବେ 16 ତାରିଖ ଜଣାପଡ଼ିବ। ସର୍ବୋପରି ଓଡ଼ିଶା ରାଜନୀତିକୁ 16 ତାରିଖର ରାଜ୍ୟସଭା ନିର୍ବାଚନ ପ୍ରଭାବିତ କରିବ, ନୂଆ ସମୀକରଣ, ରାଜନୈତିକ ସମୀକରଣ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ କୁଆଡ଼କୁ ଯିବ, ମେଣ୍ଟ କଂଗ୍ରେସ ବିଜୁ ଜନତା ଦଳ ଭିତରେ ହେବ କି ନାହିଁ, ଏସବୁ ନିଷ୍ପତ୍ତି ନିଶ୍ଚିତ ଭାବେ 16 ତାରିଖର ରେଜଲ୍ଟ କହିବ। ନମସ୍କାର।